Hello friends, welcome to Competitors World. Competitors World ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି। Odisha Subordinate Staff Selection Commission has released the combined recruitment ଏକ୍ଜାମିନେସନ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରିଦେଇଛି। ସୋ ଚାଲନ୍ତୁ ଦେଖିବା ଲେଟରରେ କ'ଣ ଲେଖା ହେଇଛି ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରେ। ସୋ ଡେଟେଡ଼ ରହିଛି 30/9/2021। ଲେଟର ନମ୍ବର ରହିଛି 999C। Okay, so invitation of online application for combined recruitment examination 2021 for Group C posts. Okay, so strategy ଆପଣମାନଙ୍କର କ'ଣ ରହିବ, how can you be able to grasp a post? Okay, so huge vacancy ଗୋଟେ ଆସିଲା। କ'ଣ ହେଉଥିଲା କି ଯେତେବେଳେ ସେପାରେଟଲି ଏକ୍ଜାମ୍ କଣ୍ଡକ୍ଟ ହେଉଥିଲା, ଗୋଟେ ପିଲା ମେରିଟିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ବିଭିନ୍ନ ପୋଷ୍ଟକୁ ଅକୁପାଏ କରିଦେଉଥିଲେ, ଯାହାଫଳରେ କି ସେମାନେ ତ ଗୋଟେକୁ ତ ଜଏନ୍ କରିବେ ନା, ଅଲଗା ପୋଷ୍ଟ ଗୁଡ଼ା ବ୍ୟାକଲଗ୍କୁ ପଳାଉଥିଲା। So for that reason, Odisha Subordinate Staff Selection has decided to combine all the Group C posts and a single examination will be conducted for this. Okay, so before you start, subscribe this channel. If you have not subscribed, give a like and press the bell icon so that you will get regular updates from me. So event ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 1/10/2021, ତାମାନେ ଆଜିଠୁ ଷ୍ଟାର୍ଟ ହେଇଯିବ। ଆପଣମାନଙ୍କର ଏଣ୍ଡେଡ଼ ହେବ କେବେ ନା 21/10/2021ରେ। ଓକେ, ମୁଁ ଖାଲି ମେନ୍ ମେନ୍ ଟପ୍ ଜିନିଷ ଗୁଡ଼ାକୁ କହିବି, ଆଉ କିଛି ଅଯଥା ଡିସ୍କସନ୍ କରିବିନି। ସୋ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣମାନଙ୍କର ଯେଉଁ ଅଛି 529ଟି ପୋଷ୍ଟ ରହିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ARI ଆପଣଙ୍କର ରହିବ 576ଟି, ଅମିନ ରହିବ 538ଟି, ଫରେଷ୍ଟ ଗାର୍ଡ଼ ରହିବ 806ଟି, ଏକ୍ସାଇଜ୍ କନେଷ୍ଟବଳ ରହିବ 392ଟି। So including all this post, total number of post ହେଉଛି vacancy 2841. This a huge vacancy. ମୁଁ କହିବି ଯେଉଁମାନେ ମଡରେଟଲି ପ୍ରିପେୟାର କରିଛନ୍ତି, ଦେ ଆଉ ଟିକେ ଏଫର୍ଟ ଦେଲେ ସେମାନେ they will definitely grasp a post. ବର୍ତ୍ତମାନ ଆପଣଙ୍କର କ'ଣ ସବୁ ଅଛି ସେ ବିଷୟରେ ଆପଣମାନେ ଟିକେ ଦେଖିଦେବେ ଭଲସେ। ମୁଁ ଖାଲି ମେନ୍ ମେନ୍ ଜିନିଷ ଗୁଡ଼ା କହୁଛି। ଓକେ, ସୋ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣଙ୍କର 1800 ଗ୍ରେଡ଼୍ ପେ ରହିବ ଆଉ କନସୋଲିଡେଟେଡ୍ ଆପଣମାନଙ୍କୁ ମିଳିବ ମନ୍ଥଲି 8750 ଟଙ୍କା and it will increase gradually. ଆପଣମାନଙ୍କୁ ଧୀରେ ଧୀରେ ଆମାଉଣ୍ଟଟା ଇନକ୍ରିଜ୍ କରି ଯିବ according to the increment per year. Assistant revenue inspector ARIର ରହିବ 8880 ଟଙ୍କା, ଅମିନ ରହିବ 8750 ଟଙ୍କା, ଫରେଷ୍ଟ ଗାର୍ଡ଼ ରହିବ 8880 ଟଙ୍କା, ଏକ୍ସାଇଜ୍ କନେଷ୍ଟବଳ ରହିବ 8880 ଟଙ୍କା। Group C post to increase gradually, ବର୍ଷକୁ ବର୍ଷ ଇନକ୍ରିମେଣ୍ଟ ବଢ଼ି ଚାଲିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଆପଣ ଯେଉଁ ଅଛି ତା ଦେହରେ ଏଜ୍ ମାଗିଛି 21ରୁ 32 ବର୍ଷ। ହାୟର ସେକେଣ୍ଡାରୀ ଏଜୁକେସନ୍ 10+2 ଆପଣ ପାସ୍ କରିଥିବା ଦରକାର। କେଉଁଥିରୁ ନା CHSEରୁ ପାସ୍ କଲେ ଚଳିବ, CBSEରୁ ପାସ୍ କଲେ ଚଳିବ, କିମ୍ବା ଆପଣ ICSରୁ ମଧ୍ୟ ପାସ୍ କଲେ ଚଳିବ। ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ARI ଅଛି ତାହା ମଧ୍ୟ 21ରୁ 32, 10+2 ଆପଣଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। ଓକେ, ରେକଗ୍ନାଇଜ୍ଡ ବୋର୍ଡ଼ରୁ ଅର୍ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ହେଲେ ମଧ୍ୟ ଚଳିବ। ଅମିନର 21ରୁ 32, higher secondary 10+2 equivalent from a recognized university, diploma in engineering in the institution under the Council of Technical Education ଗଲା। ଫରେଷ୍ଟ ଗାର୍ଡ଼ ମଧ୍ୟ ଆପଣମାନଙ୍କର 21ରୁ 18ରୁ 32 ମାଗିଛି। HSC, higher secondary certificate examination ବା 10+2 ଆପଣମାନଙ୍କୁ ରେକଗ୍ନାଇଜ୍ଡ ବୋର୍ଡ଼ରୁ ପାସ୍ କରିଥିବା ଦରକାର। ଏକ୍ସାଇଜ୍ କନେଷ୍ଟବଳ ମାଗିଛି କେତେ ନା matriculation or equivalent, HSC or equivalent। ତାମାନେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆପଣଙ୍କୁ ମ୍ୟାଟ୍ରିକୁଲେସନ୍ ପାସ୍ କରିବା ପାଇଁ ପଡ଼ିବ। ସୋ ଏଇସବୁ ଗୁଡ଼ାକ ଦେଇଛି। ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ଆପଣମାନଙ୍କର ରହିବ SC, ST ଏବଂ SEBC women category ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଅଛି। ବର୍ତ୍ତମାନ ଦେଖିବା ଆଉ ସବୁ କ'ଣ ଅଛି। ସୋ ଏଗୁଡ଼ାକ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣ ପଢ଼ିଥିବେ। ସୋ ଏତେ ଗୁଡ଼ା ଡିସ୍କସନ୍ କରିବାଟା too difficult on the part of me. How to apply? So www.osssc.gov.inକୁ ଯାଇକିନା ଆପଣ ଆପ୍ଲାଏ କରିପାରିବେ। ଓକେ, ସୋ ଫଟୋଗ୍ରାଫ କେତେ କ'ଣ ଅଛି ଆପଣ ଟିକେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖିଦେବେ। ମୁଁ ଖାଲି ମେନ୍ ମେନ୍ ପଏଣ୍ଟକୁ ହାଇଲାଇଟ୍ କରୁଛି। ସୋ ବର୍ତ୍ତମାନ ଦେଖିବା ଅଛି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍, ଗୋଟେ ସିଙ୍ଗଲ୍ ରିଟିନ୍ ଏକ୍ଜାମିନେସନ୍ ହେବ। ସୋ ସେଠି ଆପଣମାନଙ୍କୁ କ'ଣ ପଚରାଯିବ? ଏରିଥମେଟିକ୍ରୁ କୋଶ୍ଚିନ୍ ଆସିବ 40ଟା କୋଶ୍ଚିନ୍, ଆପଣଙ୍କର ରହିବ 40 ମାର୍କ, ଟାଇମ୍ ରହିବ 3 ଘଣ୍ଟା ଟୋଟାଲ୍ ଟାଇମ୍ ରହିବ। ସବଜେକ୍ଟ ରହିବ arithmetic, general knowledge, English, Odia, computer. General knowledge ରହିବ 40 ମାର୍କ, 40ଟା କୋଶ୍ଚିନ୍। ଇଂଲିଶ ରହିବ 40 ମାର୍କ, 40ଟା କୋଶ୍ଚିନ୍। ଓଡ଼ିଆ ରହିବ 20 ମାର୍କ, 20ଟା କୋଶ୍ଚିନ୍। କମ୍ପ୍ୟୁଟର ରହିବ 40 ମାର୍କ, 40ଟା କୋଶ୍ଚିନ୍। ଆପଣମାନଙ୍କର 180 ମାର୍କ ଟୋଟାଲି ଆସିବ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ହେଉଛି, ଏଠି ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ମାର୍କ ରହିବ। ତାମାନେ negative, be cautious while filling the OMR sheet because for every wrong answer 0.5 marks will be deducted from your original mark or main mark.
The written test shall be 10 plus 10th class standard, HSC standard written ହେବ, OMR system ରେ ହେବ। ଓକେ, ଆଚ୍ଛା, ଫିଜିକାଲ ଯେଉଁମାନେ ଅଛି, ଫିଜିକାଲ ଧର ଫରେଷ୍ଟ ଗାର୍ଡ଼ ହେଲା କି ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ହେଲା, ସରି, ଏକ୍ସାଇଜ୍ କନେଷ୍ଟବଳ ହେଲା, ସେଥିରେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ। ଫିଜିକାଲ ଟେଷ୍ଟ ବିଷୟରେ ଦେଖିଦିଅନ୍ତୁ। ଚେଷ୍ଟ ଆପଣ କେତେ ରହିବ? Minimum height 168, SC ST ମାନଙ୍କ ପାଇଁ 163, 158 ହେଲା ଓମେନ୍ ମାନଙ୍କ ପାଇଁ। ଓକେ, 153 ଆକର୍ଡ଼ିଂଲି ଏଇଭଳିଆ ଅଛି। ସୋ ଆପଣମାନେ ଟିକେ ଭଲସେ ଦେଖିଦେବେ। ରୋପ୍ କ୍ଲାଇମ୍ବିଂ ରହୁଛି, ହାଇ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ, ସୁଇମିଂ ରହିବ, ରନିଂ ରହିବ, ଏଗୁଡ଼ା ସବୁ ରହୁଛି। ସୋ ଆପଣମାନେ ଏଠି ସବୁ ଦେଖିଦେବେ କ'ଣ କେମିତି ୱାକିଂ ବି ରହୁଛି। Select list result. Okay, so according to ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଇଏ ଷ୍ଟେଟ୍ ୱାଇଜ୍ ପୋଷ୍ଟ ଆପଣଙ୍କୁ ଡିକ୍ଲେୟାର କରାହେଇଛି କେତେ କେଉଁଠି ଅଛି। ଓକେ, ସୋ ଅନୁଗୁଳ, ବରଗଡ଼ ଏଇସବୁ ଷ୍ଟେଟ୍ ୱାଇଜ୍ ଡିକ୍ଲାରେସନ୍ ହେଇଯାଇଛି, ଆପଣମାନେ ଟିକେ ଦେଖିଦେବେ। ଓକେ, ଅନୁଗୁଳରେ 24ଟି, ବରଗଡ଼ରେ ସେଭଳିଆ 21ଟି, ଭଦ୍ରକରେ 12ଟି, ସବୁ ଗୁଡ଼େ ପୋଷ୍ଟ ଗୁଡ଼ାକ ଆପଣମାନଙ୍କୁ ଅଲରେଡ଼ି କରିଦିଆଯାଇଛି ଡିଫରେଣ୍ଟ କାଟାଗୋରୀ ୱାଇଜ୍। ବର୍ତ୍ତମାନ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଚାଲିଛି। ତାପରେ ଆପଣମାନଙ୍କର ଆସିଯିବ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର। ମୁଁ ସ୍ଲୋଲି ସ୍ଲୋଲି ସ୍କ୍ରଲ୍ କରୁଛି, ଆପଣମାନେ ଟୋଟାଲ୍ ପୋଷ୍ଟକୁ ମାର୍କ କରି କରି ଚାଲନ୍ତୁ। ଠିକ୍ ଅଛି, ରେଭିନ୍ୟୁ ଇନ୍ସପେକ୍ଟର ଗଲା। ଓକେ, ତାପରେ ଆସିଲା ଆପଣଙ୍କର ଅମିନ ଆସିଗଲା। ଅମିନ ବର୍ତ୍ତମାନ ଷ୍ଟିଲ୍ କଣ୍ଟିନ୍ୟୁଇଂ ସୁନ୍ଦରଗଡ଼। ଓକେ, ବର୍ତ୍ତମାନ ଆସିଲା ଅମିନ ଚାଲିଛି, ଅମିନ ଏଣ୍ଡ ଫରେଷ୍ଟ ଗାର୍ଡ଼ ଆସିଲା, Forest guard. Okay, so forest guard end, forest guard ଚାଲିଛି ବର୍ତ୍ତମାନ, ଫରେଷ୍ଟ ଗାର୍ଡ଼ ସରିଲା। ତାପରେ ଆସିଗଲା ବର୍ତ୍ତମାନ ଏକ୍ସାଇଜ୍ କନେଷ୍ଟବଳ। ଏକ୍ସାଇଜ୍ କନେଷ୍ଟବଳରେ ଆପଣମାନଙ୍କର କେତେ ପୋଷ୍ଟ କେଉଁଠି ଅଛି ସେ ବିଷୟରେ ଟିକେ ମେନସନ୍ ହେଇଗଲା। So friends, this is all about regarding the notification of combined recruitment for Group C posts of Odisha Subordinate Staff Selection Commission. So ମୁଁ ଯଦି କହିବି, ଯେଉଁମାନେ ଫ୍ରେସର ଅଛନ୍ତି, they have a good opportunity to enter through it because very good number of vacancies are there. ଆପଣମାନେ ଟିକେ ଭଲସେ ମନ ଦେଇକି ପଢ଼ନ୍ତୁ, ଗୋଟେ ପ୍ରପର୍ ପ୍ଲାନିଂରେ ପଢ଼ନ୍ତୁ, ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନାନ୍ତୁ। I will make a separate video regarding the syllabus and exam strategy. Okay, so wish you all the very best for this exam. May God bless you. Thank you so much. And one thing, do subscribe this channel. If you have not subscribed, give a like and press the bell icon so that you will get upcoming regular updates from me. Thank you so much. Thanks a lot.